ଜୟ ସୀତାରାମ। ଫାଇନାଲି ପଞ୍ଜାବ ଜିତି ଯାଇଛି। ଏଇଟା ଆପଣ ଆଜି ଜାଣିଲେ ନା ଖେଳ ଦେଖି ସାରିଲା ପରେ? ମୁଁ ଅଲରେଡି କାଲିଠୁ କହିଦେଇଥିଲି ପଞ୍ଜାବ ଆଜି ଜିତିବ ବୋଲି। ମୁଁ ଜାଣିଛି ଆପଣମାନେ ମୋ କଥାରେ ବିଶ୍ୱାସ କରିବେନି, କେବଳ ହିନ୍ଦୀ କ୍ରିଏଟର ମାନେ ଆକାଶ ଚୋପ୍ରା କହିଲେ ତା କଥାରେ ଲଜିକ୍ ଅଛି। ଦେଖ, ମୁଁ କାଲିକା ଭିଡ଼ିଓରେ ଅଲରେଡି କହିଦେଇଥିଲି ପଞ୍ଜାବ କାହିଁକି ଜିତିବ। ତାର ଗୋଟେ ଛୋଟ କ୍ଲିପ୍ସ କାଲିକାର ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ କାଲି କ'ଣ କହିଥିଲି ଖେଳରେ। କାଲି ଅଛି ପଞ୍ଜାବ ଆଉ ଗୁଜୁରାଟ। ମୁଁ ଖାଲି ଏତିକି କହିବି, ମୋ ପ୍ରେଡିକ୍ସନ୍ ହେଲା ପଞ୍ଜାବ ଗୁଜୁରାଟ ଦୁଇ ଜଣ ଯାକ ବୋଲିଂ ବ୍ୟାଟିଂ ଓଭର ଷ୍ଟ୍ରଙ୍ଗ। ତମେ କାହାକୁ ବାରି ପାରିବନି, ନା ପଞ୍ଜାବକୁ ବାରି ପାରିବ ନା ଗୁଜୁରାଟକୁ ବାରି। ମ୍ୟାଚ୍ ପୁରା ତଗଡ଼ା ହବ। କିନ୍ତୁ ମୋ ଫର୍ ଯିବ ପଞ୍ଜାବ ପଟେ। ଗୋଟେ ବେସିକ୍ ରିଜନ୍ ଅଛି, ମୁଁ ଆରମ୍ଭରୁ କହିଛି, ପାୱାର ପ୍ଲେ ଯିଏ ଜିତିବ ସେ ମ୍ୟାଚ୍ ଜିତିବ। କାହିଁକି ନା ପଞ୍ଜାବ ପଟେ ସେମିତି ଦୁଇଟା ପାଗଳା ଅଛନ୍ତି। ପ୍ରଭସିମରନ ବାଡ଼େଇ ଚାଲିଯିବ ସେୱାଗ ଭଳିଆ। ପ୍ରଭସିମରନ ଛିଡ଼ା ହବନି, ମାରି ପକେଇବ। ପ୍ରିୟାଂଶ ଆର୍ୟା, ଦୁଇ ଜଣ ଯାକ ମାରିବେ, କେହି ଜଗିଲା ପାଟି ନାହାନ୍ତି। କିନ୍ତୁ ଏପଟେ ସାଇ ସୁଦର୍ଶନ, ଶୁଭମନ ଗିଲ୍ ଦୁଇ ଜଣ ଯାକ ଡିଫେନ୍ସ ପ୍ଲେୟାର। ମୁଁ ଏଇ ଆଉ ସବୁଠୁ ମେନ୍ ମାନେ ପ୍ଲସ୍ ପଏଣ୍ଟ ହେଲା ପଞ୍ଜାବ ପଟେ ଅଛି ଶ୍ରେୟାସ ଅୟର, ଲକି କ୍ୟାପ୍ଟେନ୍। ଦିଲ୍ଲୀକୁ ନେଇଛି ଫାଇନାଲକୁ, କାଲକାଟାକୁ ନେଇଛି ଫାଇନାଲକୁ। ଆର ବର୍ଷ ଆପଣ ଦେଖିଲେ, ଏ ବର୍ଷ ପଞ୍ଜାବକୁ ବି ନେଇପାରେ, ମେ ବି ଚାନ୍ସ ଅଛି। ସେଥିପାଇଁ ପଞ୍ଜାବର ତଗଡ଼ା ଟିମ୍ ରହିବ ଆଉ କାଲି ପଞ୍ଜାବର ଜିତିବାର ବହୁତ ଚାନ୍ସ ରହିବ। ଏଇଟା ମୋ ତରଫରୁ ମୋ ପ୍ରେଡିକ୍ସନ୍। ମେ ବି ମୁଁ ରଙ୍ଗ ହେଇପାରେ, କିନ୍ତୁ ଏପର୍ଯ୍ୟନ୍ତ ରଙ୍ଗ ହେଇନି। ଫାଷ୍ଟ କହିଥିଲି ଜିତିବ ଆମର ବାଙ୍ଗାଲୋର, ଜିତିଲା। ସେକେଣ୍ଡ କହିଥିଲି ମୁମ୍ବାଇ ଜିତିବ, ଜିତିଲା। ଥାର୍ଡ କହିଥିଲି ରାଜସ୍ଥାନ ଜିତିବ, ଜିତିଲା। ଏବେ କହୁଛି କାଲି ପଞ୍ଜାବ ଜିତିବ। ଦେଖିଦେଲେ ନା? ଏବେ ତ ବିଶ୍ୱାସ କରନ୍ତୁ। ମୁଁ ଚାରିଟା ମ୍ୟାଚ୍ର ପ୍ରେଡିକ୍ସନ୍ ଦେଇ ଦେଇ ଆସୁଛି କିଏ କିଏ ଜିତି ଜିତି ଆସିବ, ଆଉ ସେଇଟା ସବୁତିକ ରାଇଟ୍ ହେଇଛି। କାହିଁକିନା ମୁଁ ସବା ଲାଷ୍ଟରେ କହୁଛି କାହିଁକି ଜିତିବ ଆସନ୍ତାକାଲି ମ୍ୟାଚ୍ ଯାହା ଯାହା ମଧ୍ୟରେ ଅଛି। କିନ୍ତୁ ମୋତେ କାହିଁକି କିଏ ବିଶ୍ୱାସ କରିବ? ତଥାପି ମୁଁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି ଆଜିକା ଭିଡ଼ିଓ ଆରମ୍ଭ ହେଲା ପୂର୍ବରୁ ମୋର ଓଡ଼ିଆ ଭାଇମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଆପଣ ସବସ୍କ୍ରାଇବ୍ କରିବେ। ନୋ ଡାଉଟ୍ସ, ଆପଣଙ୍କ ମନ, ଆପଣଙ୍କ ମୋବାଇଲ ଫୋନ୍, ଆପଣ ହିନ୍ଦୀ କ୍ରିଏଟରମାନଙ୍କୁ ସପୋର୍ଟ କରନ୍ତୁ। ଓଡ଼ିଶାରେ ପ୍ରଥମ ଥର ପାଇଁ ମୁଁ କ୍ରିକେଟ କଣ୍ଟେଣ୍ଟ ଉପରେ ଭିଡ଼ିଓ ତିଆରି କରୁଛି। ମୋ ଭଳିଆ ବହୁତ କ୍ରିଏଟର ଅଛନ୍ତି, ମେ ବି ମୁଁ ଜାଣିବି ନାହିଁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଓଡ଼ିଆ ପୁଅ ଆପଣଙ୍କୁ ସପୋର୍ଟ ମାଗୁଛି। ଆସନ୍ତୁ ଆରମ୍ଭ କରିବା ଆଜିକାର ଟପିକ୍, କାହିଁକି ମୁଁ କାଲି କହିଥିଲି ପଞ୍ଜାବ ଜିତିବ ବୋଲି ଆଉ ପଞ୍ଜାବ ଗୁଜୁରାଟ ମଧ୍ୟରେ କ'ଣ ଡିଫରେଣ୍ଟ ଅଛି। ସିମ୍ପଲ ଫଣ୍ଡା, ମୁଁ ତମକୁ ଆରମ୍ଭରୁ କହିଛି, ପଞ୍ଜାବ ଆଉ ଗୁଜୁରାଟ ମଧ୍ୟରେ ସିମିଲାରିଟି ପୁରା ସମାନ, କାହାକୁ ତମେ ଉପର ନିଚେ କରିପାରିବନି, ଯୋଉଟାକି ମୁଁ ପୂର୍ବ ଭିଡ଼ିଓରେ କହିଛି ବି, ମାପି ପାରିବନି ଭାଗ ମାପରେ। ଦେଖ, ସେ ହିଁ ହେଲା, 20 ଓଭର ଇଏ ଯେତିକି କଲା, ଆକୁ ଚେସ୍ କରିବା ପାଇଁ 19 ସେଇ 20 ଓଭର ଲାଗିଲା। ସିମ୍ପଲ ଫଣ୍ଡା। କିନ୍ତୁ ମୁଁ କାଲି ଯୋଉ କଥା କହିଥିଲି, ଏଠି ପଞ୍ଜାବ ପଟେ ଅଛି ପ୍ରଥମ କଥା ହେଲା ପ୍ରଭସିମରନ ଆଉ ପ୍ରିୟାଂଶ ଆର୍ୟା, ସେମାନେ ରହିବେନି, ସେମାନେ ଆଟାକିଂ ପାରି ଖେଳି ଖେଳି ଚାଲିବେ। ପ୍ରଭସିମରନ ଖେଳ ତ ଦେଖିଦେଲ, ଆଟାକିଂ ପ୍ଲେୟାର। କିନ୍ତୁ ସେପଟେ ସାଇ ସୁଦର୍ଶନ ଆଉ ଶୁଭମନ ଗିଲ୍ purely test cricket, purely test cricket, ଯୋଉଟା ମୁଁ ପର୍ସନାଲି ଜାଣିବି ଥିଲି। ମାନେ ମୋତେ ଲାଗିଲା ପାୱାର ପ୍ଲେ ଭିତରେ ଛକା ବି ଆସିଲାନି, ପାୱାର ପ୍ଲେ ପରେ ବଟଲର ଆସି ଛକା ମାଇଲା। ଭାବିକି ଦେଖ, ପ୍ରଭସିମରନ, ଶ୍ରେୟ ଯୋଉ ଆମର ପ୍ରିୟାଂଶ ଆର୍ୟା, ଏମାନେ ଆଟାକିଂ ପ୍ଲେୟାର, ମୁଁ ଅଲରେଡି କହିଦେଇଥିଲି। ତମେ ତା ଭିତରେ ଆଉ ଗୋଟେ ଜିନିଷ ଦେଖ, ଯୋଉ ଗୁଜୁରାଟର ସାଇ ସୁଦର୍ଶନ, ଶୁଭମନ ଗିଲ୍ ପୁରା ଟେଷ୍ଟ ପ୍ଲେୟାର। ବଟଲର ମାନେ ବଟଲରର ୱାର୍ଲଡ କପ୍ରୁ ଫର୍ମ ନାହିଁ, ସେ ସେମିତି କଣ୍ଟିନ୍ୟୁ କରି କରି ଆସିଛି ସେଇ ଫର୍ମ। ଆଜି ବି ଦେଖ, 33ଟା ବଲେ 38, 27ଟା ବଲେ 39, ଗିଲ୍ ପୁରା ଟେଷ୍ଟ ଫର୍ମ। ଫିଲିପ୍ସ ଭାଇ ତା ଫର୍ମ ଅଛି, ଆଗକୁ କଣ୍ଟିନ୍ୟୁ କରିବ, ଫିଲିପ୍ସରେ ଭରସା ଥିଲା, ଆଉ କେହି ନାହାନ୍ତି। ୱାସିଂଟନ ସୁନ୍ଦର ତା ଫର୍ମ ବି ନାହିଁ। ଶାହରୁଖ ଖାନ ତମେ ତା ଆଗରୁ ଖେଳ ଦେଖିଛ। ତେୱତିଆର ଆଉ ତ ନାହିଁ, କେବଳ ଆଇପିଏଲ୍ରେ ଖେଳୁଛି। ଆଉ କାହା ଉପରେ ତମେ ଟ୍ରଷ୍ଟ କରିବ? କେବଳ ଗୋଟାଏ ଗୁଜୁରାଟର ଦେଖାଉଥିଲା, ସେ ହେଲା ଫିଲିପ୍ସ, ଯୋଉଟା ଅଲରେଡି ମୁଁ ଜାଣିଥିଲି ଆଗରୁ ପୂର୍ବଟେ, ସେଥିପାଇଁ ପ୍ରିଡିକ୍ସନ କରିବି ଥିଲି। ଫିଲିପ୍ସ ଚାଲିଲା ନାହିଁ, ଏମାନଙ୍କର ଭେଳା ବୁଲିଲା। ଏପଟେ ଦେଖ ପଞ୍ଜାବ, କିନ୍ତୁ ବୋଲିଂ ଷ୍ଟ୍ରଙ୍ଗ ଥିଲା କାହାର? ଗୁଜୁରାଟର। ତମେ ଦେଖିକି ଦେଖୁନ, ବୋଲିଂ ଆମର ଅଛନ୍ତି ଗୁଜୁରାଟର। ଯଦି ଆମେ ଦେଖିବା କିଏ କିଏ ବୋଲର ଅଛନ୍ତି, ମହମ୍ମଦ ସିରାଜ, ରାବାଡା, ତାପରେ ଆମର ରସିଦ ଖାନ, ୱାସିଂଟନ ସୁନ୍ଦର, ପ୍ରସିଦ୍ଧ କ୍ରିଷ୍ଣା, ବୋଲିଂ ଲାଇନ୍ ଅଫ୍ ଷ୍ଟ୍ରଙ୍ଗ। ସେଥିପାଇଁ ତ 20 ଓଭର ଯାଇ ମ୍ୟାଚ୍ ଆସିଲା। କିନ୍ତୁ ବ୍ୟାଟିଂରେ ତମେ ଯଦି 200 ପ୍ଲସ୍ କରିବ ନା, ଦେଖ ମନେ ରଖିଥାଅ, ଯୋଉ ଦିନ ଗୁଜୁରାଟ ବ୍ୟାଟିଂରେ 200 ପ୍ଲସ୍ ସ୍କୋର କଲା ନା, ସେ ଡିଫେଣ୍ଡ କରିଦେବ, ଡିଫେଣ୍ଡ 100% କରିଦେବ। କାହିଁକି ନା ଆଙ୍କ ପାଇଁ ବୋଲିଂ ଲାଇନ୍ ଅଫ୍ ଷ୍ଟ୍ରଙ୍ଗ ଅଛି। ମୋତେ ଲାଗୁନି ଶୁଭମନ ଗିଲ୍ ତ ସେଇଥିପାଇଁ ଟି20 ସ୍କ୍ୱାଡରେ ତାକୁ ବସାଇଥିଲା, ୱାର୍ଲଡ କପ୍ରେ ଖେଳା ହେଲା ନାହିଁ। ସାଇ ସୁଦର୍ଶନ ଷ୍ଟେଡି ପ୍ଲେୟାର, ସେ ଆଗ ଜଗିବ, ଆସି ଆଟାକିଂ ପ୍ଲେୟାର ଖେଳିପାରିବେନି। କିନ୍ତୁ ଆଜିକା ଡେଟ୍ରେ ପାୱାର ପ୍ଲେରେ ଯିଏ ଯେତେ ସ୍କୋର କରିପାରିଲା, 90% ମ୍ୟାଚ୍ ସେଇଠୁ ଟାଣି ନେଲା। କିନ୍ତୁ ଗୁଜୁରାଟରେ ତ ପୁରା ଟେଷ୍ଟ ପ୍ଲେଇଂ 11 ଚାଲିଛି, ଟେଷ୍ଟ ପ୍ଲେଇଂ 11। ବଟଲର ଫର୍ମ ନାହିଁ, ଯାହା ଫିଲିପ୍ସ ମାରିବ। ଲାଷ୍ଟକୁ ତେୱତିଆ ଆସିବ, ତା ଖେଳ ଏବେ ଆଉ ଠିକ୍ ଠାକ୍ ନାହିଁ, ମୁଁ ଯୋଉଟା ଫିଲ୍ କରିଛି। ରସିଦ ଖାନ ହିରୋ ନହେଲେ ଜିରୋ ବ୍ୟାଟିଂରେ, ବୋଲିଂ ଷ୍ଟ୍ରଙ୍ଗ ଅଛି। ତମେ ଦେଖ, ମୁଁ ଆଉ ଗୋଟେ ବି କଥା କହିଛି କାହିଁ ପଞ୍ଜାବ ଜିତିବ, କାହିଁକିନା ପଞ୍ଜାବ ପଟେ ଏବେ ଲକି ଚାର୍ମ ଅଛି।
ଶ୍ରେୟାସ ଅୟର, ତମମାନେ ଜାଣି ବି ଥିବ, ଶ୍ରେୟାସ ଅୟର ଯାହା ପଟେ ଖେଳିଛି, କାଲକାଟା ପଟେ ଖେଳିଛି ତାକୁ ନେଇଛି ଫାଇନାଲକୁ, ଦିଲ୍ଲୀ ପଟେ ଖେଳିଛି ତାକୁ ନେଇଛି ଫାଇନାଲକୁ, ପଞ୍ଜାବ ପଟେ ଖେଳିଛି ପଞ୍ଜାବକୁ ବି ନେବ ଫାଇନାଲକୁ 100%। ତାର ଲକି ଚାର୍ମ ଦେଖ। ଆଜି ଦେଖ ପଞ୍ଜାବର ଖେଳ ଦେଖ, ପ୍ରିୟାଂଶ ଆରିଆ ଅଛି, ପ୍ରଭସିମରନ ସିଂ, ସେ ତ ସେହୱାଗ କହିଲେ ଚଳେ। ତମେ ଦି ଜଣ ତମେ ଦେଖ, ଯେତେବେଳେ ବ୍ୟାଟିଂ ପଡ଼ିଥିବ ମୁମ୍ବାଇ ଇଣ୍ଡିଆନର, ତମେ ଜାଣିଛ ରୋହିତ ଶର୍ମା ସେ ମାରିବ, ରିକଲ୍ଟନ ମାରିବ, ମଜା ଲାଗିବ ଦେଖିବା ପାଇଁ। ଖାସ କରିକି ସନରାଇଜର ହାଇଦ୍ରାବାଦ ଭାଇ, ତାଙ୍କର ଖେଳ ଦେଖିବା ପାଇଁ ମଜା ଲାଗେ, ହାରୁ ଜିତୁ ଭାଇ, ଛକା ପରେ ଛକା ବର୍ଷା, କେଟା ଟିମ୍ ଥାନ୍ତେ ତମେ ସୂର୍ଯ୍ୟବଂଶୀ, ଏମାନଙ୍କ ମ୍ୟାଚ୍ ଦେଖିବା ପାଇଁ ମଜା ଲାଗେ। କିନ୍ତୁ ମୁଁ ଜେନ୍ୟୁନଲି କହୁଛି, ଗୁଜୁରାଟ ଟାଇଟାନ ମ୍ୟାଚ୍ ଆସିବ ମାନେ ମୋତେ ଲାଗିବ ଫିଲ୍ ବୋରିଂ, ମାନେ ତାଙ୍କର ଛକା ଚାରି ଦେଖିବା ମାରିବା ସ୍ୱପ୍ନ। ପଞ୍ଜାବ ଦେଖ, ପ୍ରଭସିମରନ ମାରିବ ଏଇଟା ଆଜି ଦେଖ ରାବାଡ଼ାକୁ ଦୁଇଟା ଛକା ମାଇଲା, ମାନେ ସାଂଘାତିକ ଛକା, ଅଷ୍ଟ୍ରେଲିଆର କଟ୍ ସଟ୍ ମାଇଲା, ଆପଣ ଦେଖିଥିବେ। ତାପରେ କିଏ ଆସିଲା? କନୋଲି। ଫାର୍ଷ୍ଟ ଅଫ୍ ଅଲ୍ କନୋଲି ପାଇଁ ତାଳି ହେବା ଦରକାର। ୱାନ୍ ସାଇଡ୍ ମ୍ୟାଚ୍ ଜିତେଇଲା। ଯଦି ସିଏ ନଥାନ୍ତା ଆଜି ପଞ୍ଜାବ ହାରିଥାନ୍ତା। ଆଉଟ୍ ଅଫ୍ ସିଲାବସ୍ ଆସିଲା। କନୋଲିର ଏତେ ଫର୍ମ ବି ନଥିଲା, ଫର୍ମ ନଥିଲା କହିଲେ ଚଳେ, ସିଏ ବଢ଼ିଆ ଖେଳିଲା। ଦେଖ, ପ୍ରିୟାଂଶ ଆରିଆ, ପ୍ରଭସିମରନ ସିଂ, କନୋଲି, ଶ୍ରେୟାସ ଅୟର, ଆମର ଅଛି ବଦେରା ଅଛି, ସିଏ ବଢ଼ିଆ ଖେଳିବ, ବାବା ବ୍ୟାଟ୍ସମ୍ୟାନ୍, ତଗଡ଼ା ବ୍ୟାଟ୍ସମ୍ୟାନ୍ ବଦେରା। ଶଶାଙ୍କ ସିଂ ତ ତମେ ସବୁ ଜାଣିଛ, ଷ୍ଟୋନିସ୍ ବି ଅଛି, ଜାନସନ୍ ବି ଅଛି ଡେଙ୍ଗା। ଆଜି ତ ମାରିଦେଲା, ବୋଲର ମାରିଦେଲା, ବାର୍ଟଲେଟ୍ ବି ଛକା ମାରିଦେଲା ରାବେଡାକୁ, ଯୋଉ ସରି ପ୍ରସିଦ୍ଧ କୃଷ୍ଣକୁ। ତମେ ଜାଣିଛ ଅଷ୍ଟ୍ରେଲିଆ ପ୍ଲେୟାର ବୋଲର ହେଲେ ବି ସେ ପୁଲ୍ ସଟ୍ ଭଲ ଖେଳିବେ। ଭାଇ, 12ଟା ବେଳକୁ 16 ରନ୍ ଅଛି, ପ୍ରସିଦ୍ଧ କୃଷ୍ଣ ସେ ସର୍ଟ ପିଚ୍ ମାରୁଛି, ତୁ ୟାକର ବି ମାରିପାରିଥାନ୍ତୁ। ବୁମରା, ଏମାନେ କେବେ ବୁମରାର କାଣି ଚାହିଁ ବି ଯାଇପାରିବେନି। ତମେ ଦେଖ ପଞ୍ଜାବର ବ୍ୟାଟିଂ ଲାଇନ୍ ଦେଖିବ, ତମକୁ ଲାଗିବ 200 ପ୍ଲସ୍ ସ୍କୋର ହବ। ଶ୍ରେୟାସ ଅୟର ମାରିଦେବ, ନହେଲେ ଷ୍ଟୋନିସ୍ ମାରିଦେବ, ପ୍ରଭସିମରନ ଫାଷ୍ଟରୁ ଉଡ଼େଇ ଦେବ। ସେ ଆମ ପ୍ରିୟାଂଶ ଆର 100 ବି ମାରିକି ଯାଇଛି, ସେ ଆଇପିଏଲ୍ 100 ବି ମାରି ସାରିଲାଣି ନା। ଯୋଉ ବଦରା ଅଛି ସିଏ ବି ମାରି ଚାଲିବ। ପ୍ରାୟ ତାଙ୍କର ବ୍ୟାଟ୍ସମ୍ୟାନ୍ ଆଉ କନୋଲି ତ ଆଜି ଖେଳ ଦେଖେଇଦେଲା। ଗୁଜୁରାଟ ଟାଇଟାନ କିଏ ଅଛି ତମେ ନିଜେ ଭାବିକି ଦେଖ। ସାଇ ସୁଦର୍ଶନ ଟେଷ୍ଟ ଖେଳିବ, ଶୁଭମନ ଗିଲ୍ ଟେଷ୍ଟ ଖେଳିବ, ବଟଲର ଫର୍ମ ନାହିଁ, ୱାଶିଂଟନ ସୁନ୍ଦର ପୁରା ଫ୍ଲପ୍, ଶାହରୁଖ ଖାନ ତ ଛାଡ଼, ସେ ଫିଲ୍ମରେ ବି ଯାହା ହେଇଛି ଇଏ ବି ଅବସ୍ଥା ଖରାପ। ତିବେତିଆ 10ଟା ବଲ୍ 11। ଇଏ ଯାହା ବୋଲିଂ ଲାଇନ୍ ଅପ୍ ଷ୍ଟ୍ରଙ୍ଗ ଅଛି। ଆଉ ଯଦି ପଞ୍ଜାବର ବୋଲିଂ ଲାଇନ୍ ଦେଖିବା, ମୁଁ ସେବେ ବି କହିଥିଲି ଟକ୍କର ଟକ୍କର ମ୍ୟାଚ୍, ଆଙ୍କରି ବୋଲିଂ ଲାଇନ୍ ଅପ୍ ଦେଖ। ପଞ୍ଜାବର ଯଦି ଆମେ ବୋଲିଂ ଲାଇନ୍ ଅପ୍ ଦେଖିବା, ଅର୍ଶଦୀପ ସିଂ ଭାଇ ଏକ ନମ୍ବର ବୋଲର, ବ୍ରେଟଲେଟ୍ ଅଷ୍ଟ୍ରେଲିଆର ସିଏ ବି ବଢ଼ିଆ ବୋଲର, ଜନସନ୍ ସେ ବି ମସ୍ତ ବୋଲର, ଚାହାଲ ଅଛି ସ୍ପିନ୍ ମାଷ୍ଟରୀ। ଆଉ ତମକୁ କିଏ ଦରକାର? ମୁଁ ସେଥିପାଇଁ କହିଥିଲି ଟି20 ନା ଆଉ ବୋଲର ମାନଙ୍କର ନାହିଁ ଦୁନିଆ, ଟି20 କେବଳ ବ୍ୟାଟ୍ସମ୍ୟାନଙ୍କ ଦୁନିଆ, ଯିଏ ବାଡ଼େଇ ଯେତେ ପାରି ପାଇଲା। ପଞ୍ଜାବ ସେଥିପାଇଁ ମୁଁ କାଲି ଥିଲି, ଆଙ୍କ ଦୁଇ ଜଣଙ୍କର ଯଦି ଦେଖିବା ସାଇମଲ୍ଟେନିୟସ୍ ସବୁ ଠିକ୍ ଠାକ୍ ଥିଲା, କିନ୍ତୁ ଫାଷ୍ଟ ମୋ ମନ କହିଥିଲା, ଯେହେତୁ ବ୍ୟାଟିଂ ଲାଇନ୍ ଅପ୍ ଦେଖିଲି, ସାଇ ସୁଦର୍ଶନ ଶୁଭମନ ଗିଲକୁ ଦେଖିଥିଲା ପରେ ମୋତେ ଲାଗେ ଭାଇ ଇଏ କାମ ନୁହଁ ଟି20 ପାଇଁ। ସେଥିପାଇଁ ମୋ ମନ ପୁରା କହୁଥିଲା ପଞ୍ଜାବ ଜିତିବ କେବଳ ତା ବ୍ୟାଟିଂ ପରଫର୍ମାନ୍ସ ନେଇକି। ଜିତିଲା ବି, କନୋଲି ଗୋଟେ ପଟେ ଛିଡ଼େଇ ବାଡ଼େଇ ଦେଲା, ସିମ୍ପଲ୍ ଫଣ୍ଡା। ଏବେ ତ ଟ୍ରଷ୍ଟ କର। କାଲିକା ମ୍ୟାଚ୍ କହୁଛି, କାଲିକା ମ୍ୟାଚ୍ ଅଛି ଆମର ଦିଲ୍ଲୀ କ୍ୟାପିଟାଲ ଲକ୍ଷ୍ନୌ। କାଲିକା ମ୍ୟାଚ୍ ଅଛି ଦିଲ୍ଲୀ କ୍ୟାପିଟାଲ, ହଁ, ଏଲ୍ଏସ୍ଜି ଆଉ ଦିଲ୍ଲୀ କ୍ୟାପିଟାଲ। ମୁଁ କହୁଛି କିଏ ଜିତିବ, ମୋ ପ୍ରେଡିକ୍ସନ୍ କୋଉଟା ମୁଁ ତମକୁ କହିଦେଉଛି। ଆଙ୍କ ସ୍କ୍ୱାଡ୍ ଦେଖିଲେ ଦିଲ୍ଲୀ କ୍ୟାପିଟାଲ ଆଉ ଏଲ୍ଏସ୍ଜିର ଭାଇ ପୁରା ତଗଡ଼ା। ପଞ୍ଜାବ ଯଦି ଖାଲି ପଞ୍ଜାବ ଆଉ ଗୁଜୁରାଟ ଭିତରେ ଯଦି ବହୁତ କମ୍ ସିମିଲାରିଟି ଆସେ ବୋଲର ମାନଙ୍କର, ବ୍ୟାଟିଂରେ ତ ପଞ୍ଜାବ ବେଷ୍ଟ ରହିଲା, କିନ୍ତୁ ଏଲ୍ଏସ୍ଜି ଆଉ ଦିଲ୍ଲୀ ଭିତରେ ନା ବହୁତ ମାନେ ହାଇ ଟକ୍କର ମ୍ୟାଚ୍ ହେବ ମୁଁ ଫିଲ୍ କରୁଛି। କାହିଁକି ନା ଦେଖ, ମୁଁ ଇଆଡ଼ୁ ସିଆଡ଼ୁ ଫୋପାଡ଼େନି, ଯୋଉଟା ଲଜିକାଲ, ଯୋଉଟା ଆମେ ଖେଳ ଏତେ ବର୍ଷ ହେଲା ଦେଖି ଦେଖି ଆସିଛୁ ଆଉ ନିଜେ ଖେଳାଳି, ଏମିତି ପ୍ରବଚନ କରୁନି। ସେଥିପାଇଁ କି ମୁଁ ତମକୁ କହୁଛି କାଲିକା ମ୍ୟାଚ୍ରେ ଦେଖ, ଆଗ ସ୍କ୍ୱାଡ୍ ଦେଖିବ ମୁଣ୍ଡ ଖରାପ ହବ। ଏଲ୍ଏସ୍ଜି ପଟେ ଅଛି ମିଚେଲ ମାର୍ସ, ବ୍ୟାଟିଂ ଦେଖିଦିଅ, ନିକୋଲସ୍ ପୁରନ, ଖାଲି ବ୍ୟାଟ୍ସମ୍ୟାନ୍ ନାଁ ପଡ଼ୁଛି, ମାକ୍ରମ, ସମସ୍ତ। Nicholas Pooran one side, Nicky P one side ମାରିବ। ନିକି ପି ମାନେ ଟି20 ଯେଉଁ ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମାଙ୍କୁ ଦେଖୁଛେ ନା, ଆଙ୍କ ଦିନ କେବେ ଥାଇପାରେ ନଥାଇପାରେ। ନିକି ପି କନସିଷ୍ଟେନ୍ସି ପ୍ଲେୟାର, ନିକୋଲସ୍ ପୁରନ, ଆଉ ତା ଛକା ବଡ଼ ବଡ଼, ସେ ମ୍ୟାଚ୍କୁ ୱାନ୍ ସାଇଡ୍ ଜିତେଇବ। ମାକ୍ରମର ଜବରଦସ୍ତ ଫର୍ମ ଅଛି, ମିଚେଲ ମାର୍ସ ହାଇ ଫର୍ମରେ ଅଛି। ମିଚେଲ ମାର୍ସ ମାକ୍ରମ ଓପନିଂ ରହିଲେ, ଥାର୍ଡରେ ଆସିବ, ସରି, ଫାର୍ଷ୍ଟ ଡାଉନ୍ ଆସିବ ନିକି ପି, ଫୋର୍ଥ ଡାଉନ୍ ତାପରେ ଆସିବ, ସେକେଣ୍ଡ ଡାଉନ୍ ଆସିବ ଆମର ରିଷଭ ପନ୍ତ। ଏଇଟା ମୁଁ ଭାବୁଛି। ବ୍ୟାଟିଂ ପୁରା ତଗଡ଼ା, ପୁରା ତଗଡ଼ା। ଦେଖ, ମ୍ୟାଥ୍ୟୁ ବ୍ରିଜକେ ଅଛି, ଯୋଉ ସାଉଥ ଆଫ୍ରିକାର କନସିଷ୍ଟେନ୍ସି ପ୍ଲେୟାର, ତା ଆଭରେଜ 50+ ସ୍କୋର ଦେଖିଦେବ। ମ୍ୟାଥ୍ୟୁ ବ୍ରିଜକେ ଟି20 ବି ମସ୍ତ ଖେଳେ। ଜସ୍ ଇଂଲିଶ ଅଷ୍ଟ୍ରେଲିଆର କିପର, ବଢ଼ିଆ ବ୍ୟାଟ୍ସମ୍ୟାନ୍। ମୁଁ ତ ଆଉ ମାନେ ଆଙ୍କୁ ମାନେ କନସିଡର କରୁନି ଯେଉଁମାନେ ଇଣ୍ଡିଆ, ଅବଦୁଲ ସମଦ, ତଗଡ଼ା ତଗଡ଼ା ଅଛନ୍ତି। ଆଉ ବୋଲିଂରେ ବି କେହି ଖରାପ ନାହାନ୍ତି। ମୟଙ୍କ ଯାଦବ ସବୁଠୁ ଜୋର ଫାଷ୍ଟ ପକେଇଲା ବାଲା, ଦିଗ୍ବେଶ ରାଠି ଅଛି ଯୋଉଟା ଖାଲି ଆଟିଚ୍ୟୁଡ୍ ଦେଖେଇବ ବୋଲିଂରେ।
ଆଉ ମହମ୍ମଦ ସାମି ଭାଇ, ଲେଜେଣ୍ଡ ମହମ୍ମଦ ସାମି, ଶାହବାଜ ଅହମଦ ଆଉ ନୋଟଜେ ବି ଅଛି, ନୋଟଜେ ଅଛି, ଯେଉଁଟା ଆମର ମାନେ ଫାଷ୍ଟ ବୋଲର। ମୋତେ ଲାଗୁଛି ଏଲ୍ଏସ୍ଜିର ବ୍ୟାଟିଂ କମ୍ବିନେସନ୍ ବହୁତ strong as compare to the Delhi Capital। କାହିଁକି ମୁଁ କହିଦେଉଛି। ଦିଲ୍ଲୀ କ୍ୟାପିଟାଲ ଦେଖ, ଦିଲ୍ଲୀ କ୍ୟାପିଟାଲ ଅଛି ଡେଭିଡ୍ ମିଲାର, ମିଚେଲ ଷ୍ଟାର୍କ, ଦୁଷ୍ମନ୍ତ ଚମିରା। ମିଚେଲ ଷ୍ଟାର୍କ, ଦୁଷ୍ମନ୍ତ ଚମିରା ବୋଲିଂରେ ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଆଜ୍ କମ୍ପେୟାର ଟୁ। ଦେଖ, ବୋଲିଂରେ ଦିଲ୍ଲୀ ଷ୍ଟ୍ରଙ୍ଗ ଅଛି, ବ୍ୟାଟିଂରେ ଯଦି ଦେଖିବାକୁ ଯିବା ଏଲ୍ଏସ୍ଜି ଷ୍ଟ୍ରଙ୍ଗ ଅଛି। କିନ୍ତୁ ଟି20 ଫର୍ମାଟ୍ରେ ଏବେ ବ୍ୟାଟିଂର ଦୁନିଆ ଚାଲିଛି ଆଜିକା ଡେଟ୍ରେ। କେଏଲ୍ ରାହୁଲ ରହିବ, ଡେଭିଡ୍ ମିଲର ରହିଲା, ଅକ୍ଷର ପଟେଲ ରହିଲା, କୁଲଦୀପ ରହିଲା। ଦେଖ, ମୁଁ କାହିଁକି କହିଛି, ମିଚେଲ ଷ୍ଟାର୍କ, ଦୁଷ୍ମନ୍ତ ଚମିରା, କୁଲଦୀପ ଯାଦବ, ଅକ୍ଷର ପଟେଲ ବୋଲିଂ, ସେଥିପାଇଁ ଦିଲ୍ଲୀ ଷ୍ଟ୍ରଙ୍ଗ ଅଛି। ବ୍ୟାଟିଂରେ, ବ୍ୟାଟିଂ ଲାଇନ୍ଅପ୍ରେ ଏଲ୍ଏସ୍ଜି ଷ୍ଟ୍ରଙ୍ଗ। ଏବେ ଯଦି ବ୍ୟାଟିଂ ଦେଖିବା ଦିଲ୍ଲୀର, ଡେଭିଡ୍ ମିଲର ରହିଲା, କେଏଲ୍ ରାହୁଲ ରହିଲା, କରୁଣ ନାୟର ରହିଲା, ଅକ୍ଷର ପଟେଲ ବି ଖେଳିଦେବ, ନୀତିଶ ରାଣା ବି ଖେଳିଦେବ। ଦେଖ, ଲୁଙ୍ଗି ଇଙ୍ଗିଡ଼ି ବି ଆଙ୍କ ପଟେ ଅଛି ଦିଲ୍ଲୀ ପଟେ। ଦିଲ୍ଲୀର ବୋଲିଂ ବହୁତ ଷ୍ଟ୍ରଙ୍ଗ। ମୁକେଶ କୁମାର ବି ଅଛି ବୋଲିଂରେ। ପୃଥ୍ୱୀ ଶ ରହିଲା, ପୃଥ୍ୱୀ ଶ ରହିଲା, ଟି ନଟରାଜନ ବି ଅଛି ଭାଇ ବୋଲିଂରେ। ମୋତେ ଲାଗୁଛି ବୋଧେ ଦିଲ୍ଲୀର ତ ସବୁଠୁ ବୋଲିଂ ବୋଧେ ଦିଲ୍ଲୀର ସବୁଠୁ ଏ ବର୍ଷ ବେଷ୍ଟ ଅଛି। ତମେ ନିଜେ ଦେଖୁନ, ମିଚେଲ ଷ୍ଟାର୍କ ବୋଧେ ଶଳା ତାର ଇଞ୍ଜରି ଥିଲା, ଫେରିଲା କି ନାହିଁ ମୁଁ ଜାଣିନି। ମିଚେଲ ଷ୍ଟାର୍କ, ଦୁଷ୍ମନ୍ତ ଚମିରା ଦୁଇ ବୋଲର, ଅକ୍ଷର ପଟେଲ ଭାଇ ଲେଜେଣ୍ଡ, କୁଲଦୀପ ଯାଦବ ଲେଜେଣ୍ଡ, ଚାରି ଏଇଠି ମିଳିଗଲେ। ଜେମିସନ୍ ଅଛି ଭାଇ, ମିଡ଼ିୟମ ବୋଲର, ଲୁଙ୍ଗି ଇଙ୍ଗିଡ଼ି ଅଛି, ଟି ନଟରାଜନ ଅଛି, ମୁକେଶ କୁମାର ଅଛି। ଶଳା ସାତ ଆଠଟା ବୋଲର, ଏମାନେ କଣ ଖାଲି ବୋଲର କିଣିଛନ୍ତି ନା କ'ଣ? ଦିଲ୍ଲୀର ବୋଲିଂ ଲାଇନ୍ ଅପ୍ ନା ସବୁଠୁ ତଗଡ଼ା ମୁଁ କହୁଛି। ଯଦି ଦିଲ୍ଲୀ କାଲି ଫାଷ୍ଟ ବ୍ୟାଟିଂ ନେଇ 200+ ସ୍କୋର କରିଦେଲା ନା, ଯଦି 200+ ସ୍କୋର କାଲି ଦିଲ୍ଲୀ କରିଦେଲା, ଫସିଯିବ ଏଲ୍ଏସ୍ଜି, କାରଣ ଆର ବୋଲିଂ ଲାଇନ୍ ଅପ୍ ପୁରା ଷ୍ଟ୍ରଙ୍ଗ। ଏଲ୍ଏସ୍ଜିର ବ୍ୟାଟିଂ ଲାଇନ୍ ଅପ୍ ପୁରା ଷ୍ଟ୍ରଙ୍ଗ ଅଛି। ଏଲ୍ଏସ୍ଜି ଯଦି ଫାଷ୍ଟ ବ୍ୟାଟିଂ ଲାଇନ୍ ଅପ୍ କରି 200+ କରିଦେଲା, ଏପଟେ ଦିଲ୍ଲୀ ଫସିଯିବ। ମୁଁ ଯେଉଁଟା ମୋ ପ୍ରେଡିକ୍ସନ୍, ମୁଁ ଜାଣିନି, ରଙ୍ଗ ହେଇପାରେ, କିନ୍ତୁ ମୋର କାଲି ଦିଲ୍ଲୀର ବୋଲିଂ ଷ୍ଟ୍ରଙ୍ଗ ଥିଲେ ବି ମୁଁ କାଲି ମୋ ହାର୍ଟ କହୁଛି, ମୋର ଯାହା ଷ୍ଟ୍ରାଟେଜିକ୍ ପ୍ଲାନ୍ କହୁଛି, ଏଲ୍ଏସ୍ଜି ନେଇଯିବ। ଏଲ୍ଏସ୍ଜି କାଲି ଜିତିଯିବ। ରିଷଭ ପନ୍ତ ଟିମ୍ କାଲି ଜିତିବାର ବହୁତ ଚାନ୍ସ ଅଛି, କାହିଁକିନା ବ୍ୟାଟିଂର ସବୁ ମିଚେଲ ମାର୍ସ, ଆମର ନିକୋଲସ୍ ପୁରନ, ମାକ୍ରମ, ଏମାନେ ସବୁ ଟପ୍ ଲେବୁଲ୍ ଅଛନ୍ତି, ଟପ୍ ଲେବୁଲ୍ ପରଫର୍ମାନ୍ସରେ ଅଛନ୍ତି। ମୋର ସପୋର୍ଟ ରହିବ ପୁରା ଲକ୍ଷ୍ନୌ ଉପରେ, କିନ୍ତୁ ଦବଦବା ଦିଲ୍ଲୀକି ଛୋଟ ଭାବନା। ବ୍ୟାଟିଂ ଯାହା ମିଡ଼ିୟମ୍ ଥିଲେ ବି ବୋଲିଂରେ କେଏଲ୍ ରାହୁଲ ଅଛି ଭାଇ, ୱାନ୍ ହ୍ୟାଣ୍ଡ ମ୍ୟାଚ୍ ଜିତିଲା ପ୍ଲେୟାର ଅଛି। କିନ୍ତୁ ବୋଲିଂ ବହୁତ ଷ୍ଟ୍ରଙ୍ଗ ଅଛି ଦିଲ୍ଲୀର, ବ୍ୟାଟିଂ ବହୁତ ଷ୍ଟ୍ରଙ୍ଗ ଅଛି ଏଲ୍ଏସ୍ଜିର। କିନ୍ତୁ ମୋ ପ୍ରେଡିକ୍ସନ୍ କହୁଛି କାଲି ଏଲ୍ଏସ୍ଜି ଜିତିବ ଲକ୍ଷ୍ନୌ, କାହିଁକି ନା ଟି20 କ୍ରିକେଟ୍ ଏବେ ବ୍ୟାଟର ମାନଙ୍କର ପ୍ରାୟତଃ ହେଇଯାଇଛି। ଜୟ ସୀତାରାମ।